ପିଲାମାନେ ସମସ୍ତେ ଅର୍ଜୁନ ବାବୁଙ୍କର ଦଶନାମ ମନେ ରଖିବା ଆବଶ୍ୟକ।
କାହିଁକି? କାହିଁକି?
କାହିଁକି ନା ଯେତେବେଳେ ବର୍ଷା ହଉଛି, ବିଜୁଳି ଘଡଘଡି ମାରୁଛି, ଘଡଘଡି ମାରିବା ସମୟରେ ଅର୍ଜୁନ ବାବୁଙ୍କର 10 ଗୋଟି ନାମ ମନେ ରଖିଦେବ, ଗୋଟି ଗୋଟି କରି ଉଚ୍ଚାରଣ କରିଦେବ, କେବେ ହେଲେ ଘଡଘଡି ମାରିବନି।
ହଁ, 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 କି କାହିଁକି? ଏଇ ଦଶଟି ଯାହା ନାମ ଯଦି ହେତୁ ନ ହବ,
ଜୀବନ ରକ୍ଷା କରିବା ପାଇଁ ଗୋଟେ କି ଯୋଡ଼େ ହେତୁ ହବନି କିରେ?
ମୋର ମାତ୍ର ଅଧୁରେ ହେତୁ ଅଛି ଏବେ ପର୍ଯ୍ୟନ୍ତ।
କୋ ନାଁଟା ହେତୁ ରଖିଛୁ?
ଅର୍ଜୁନ ଗାଣ୍ଡିବ
ଅର୍ଜୁନ ଗାଣ୍ଡିବ ଧାରୀ, ଗାଣ୍ଡିବ ଧାରୀ।
ଧାରିଟାକୁ ଘୋଷିଲା ବେଳକୁ ଖଇଟାକୁ ଧରି ଧାଇଁ ପଡିଲା। ଆଉ
ବାহ, କାହିଁକି ମହାପ୍ରଭୁଙ୍କୁ ଟିକେ ଭଲରେ ସେବା କରିବ।
ହଁ। ହଁ।
ଯେତେ ମୋର ମା ମାଉସୀ ମାନେ ଅଛନ୍ତି ଟିକେ ହୁଳହୁଳି ଦେବେ ଏବଂ ମୋର ବାପା ଭାଇ ମାନେ ସମସ୍ତେ ହରିବୋଲ କରତାଳି ଦେଲେ ଏହି ଗ୍ରାମର ଠାକୁରାଣୀ ମୋ ଦେହକୁ ବିରାଜମାନ କରିବେ।
ଆଚ୍ଛା। ହଁ।
ଅର୍ଜୁନ ବାବୁଙ୍କର ମଙ୍ଗଳ କଥା କହିକି ଯିବେ, ନାମ ଗୋଟି କହିକି ଯିବେ।
ଆଚ୍ଛା।
ମାମୁଁ, ଏ ଯୋଉ ଓରାକୁ ଉଠେଇଲ, ଏ ପିଲା ଯାକ କିଏ?
ଓ ଏ ଗ୍ରାମର ଠାକୁରାଣୀ ମନ୍ଦିରର ଏ ଦିଟା ପିଲା ହେଲେ ଜାନିଆଣୀ।
ହଁ, ଜାନିଆଣି ପିଲା ଯାକ।
ହଁ,
କାଇଁ ୟାଙ୍କର କୁମ୍ଭ କାଇଁ?
ମନ୍ଦିରକୁ ଯାଉନୁ, ଦେଖୁ କେଟେ କେଟେ କୁମ୍ଭ କଳସୀ ସବୁ ଅଛି।
ମୋର ଟିକେ କୁମ୍ଭ ପାଣି ପିଇବାକୁ ଇଚ୍ଛା ଥିଲା ତ।
ଘରୁ ଗଲେ କହୁ ମାଇ କୁମ୍ଭ ଦେଖ, ଢାଳ ଧୋଇ ପାଣି ପିଇଦବ।
କାହିଁକି ମା ମାଉସୀ ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ, ବାପା ଭାଇ ଟିକେ ହରିବୋଲ କରତାଳି ଦିଅନ୍ତୁ।
ହଁ। ଆଚ୍ଛା, ହରି ବୋଲ।
କରକ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ବାରି ଦୋଷ ନ ଧର, କରିବୁ କରୁଣା ମାତ ଚିତେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଘୋଷ କମରି। ନକର ଗହେଳା ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ତୁ ନ କାଟିବୁ ମୋର ଗଳା।
ମାଳ ଦେଶେ ରହିଲୁ ମାତା ମାଳୁଆଣୀ, ମାତା ମାଳୁଆଣୀ, ମାତା ମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୁ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ। ହରି ବୋଲ।
ହଁ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ।
ହୋରେ
ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ ଭାର ଦେଇ, ରାଜ
ରାଜଭାର ଦେଇ ବନଗାମୀ ହୋଇ
ଦୁଷ୍ଟ ନିବାରିବାର୍ଥେ ବନଗାମୀ ପଣ୍ଡୁଙ୍କ ସହିତ ମାଦ୍ରୀ କୁନ୍ତୀ ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ।
ରାଣୀ ରଖାଇଲେ ଆଣି ଅର୍ଜୁନ ନାମେ ବର
ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ତହୁଁ ଜନମିଲା ମିଥୁନ ଦ୍ୱିତୀୟାର ବୃହସ୍ପତି ବାରେ ପୁଣି ଉତ୍ତରା ଫାଲ୍ଗୁନି ରାତ୍ରେ କୁନ୍ତୀ ଦେବୀ ତୁମକୁ କୋଳେ ଘେନି।
ଦ୍ୱିତୀୟର ଦିନ ଉତ୍ତରା ଫାଲ୍ଗୁନୀ କୋଳେ ଥିଲେ ଘେନି
ଶ୍ରୀ କରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ।
ତୁମ୍ଭକୁ ଅର୍ଜୁନ।
ପାଇଲା କି ତୁମ ମନ ବୀର ଅର୍ଜୁନ, ପାରେ ଅଣ୍ଟିଲା କି ତୁମ ମନ।
ଆସିଲା କଳା ପାହାଡ, ଭାଙ୍ଗିଲା ଲୋହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ଆସିଲା କଳା ପାହାଡ, ଭାଙ୍ଗିଲା ଲୋହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ହେ ଋଷିପୁତ୍ରେ,
ଗନ୍ଥା।
ସଉକୁରେ ଗନ୍ଥା ଖୋଜୁଛୁ?
ଗନ୍ଥା।
ଦଣ୍ଡନାଟରେ ମୁଁ କାଳିସିଆର।
ଆଜ୍ଞା।
କାଳିଶିବାର।
ଆଜ୍ଞା, ଆପଣ ଡରିଗଲେ କୋଉଠେ?
କିଏ? କଣ ହୋଇଛି?
ନାଇଁ, ଆପଣ ଡରିଗଲେ କି?
ନା।
ଆଉ?
ସେପରି ନୁହେଁ। ଏଇ ଗ୍ରାମ ଦେବତୀ ଆସି ଅର୍ଜୁନଙ୍କର ପ୍ରଥମ ନାମକୁ କହିଗଲେ ବୀରବର ଅର୍ଜୁନ।
ଓହେ, ଗ୍ରାମର ମା ଆସିଥିଲେ। କହିଗଲେ ଆପଣଙ୍କର ବୀରବର ଅର୍ଜୁନ ନାମଟି କହିଲେ।
ନିଶ୍ଚୟ।
ଆଉ ଗୋଟିଏ ନାମ କହିବା ଟିକେ ହଳିଆ ଗୀତ ସ୍ୱରରେ। କାହିଁକି ମା, ଏ ଗାଁଟା ତ ଚାଷବାସରେ ପରିପୂର୍ଣ୍ଣ ହେଇକି ରହିଛି, ତେଣୁକରି ହଳିଆ ଗୀତ ସ୍ୱରରେ ଗୋଟିଏ ନାମ କହିବା। କାଇଁ ହଳ ଟିକେ ଧରୁ।
ହଇ କିଏ ମାଷ୍ଟ୍ରେ?
ହଁ।
ତମର ମୋର ଯୋଉ ଝାଡା ଯାଇଥିଲେ ନଦୀକି, ତମେ କହୁଥିଲ ଜନ୍ତୁ ହଳଟା ମୁଁ ବିକିଦେବି ହେଲେ ଆଉଥରେ ନୂଆ କିରି ହଳଟା ଆଣିଲ କି କୁଆଡୁ?
ହଁ। ସେ ଦିଟାକୁ ବାଡେଇକି ନେଇକି ସିଆଡେ କାଞ୍ଚିଲି ହାଟରେ ବିକିଦେଲି ରେ।
ବିକିଦେଲ?
ଓଡାକ ସିଆଡେ ମାଳ ଆଡେ ଯାଇଥିଲି ନାଟ କରିବାକୁ, ମନ ପାଇଗଲେ ତ ଏରାକୁ ଧରିକି ପଳେଇ ଆଇଛି, ବାଲିଗୁଡା ହାଟରୁ ଧରିକି ଆଇଲି।
କିଅଁ କହୁଛ ବା?
ହୁଁ।
ଏ ହଳଟା ତମକୁ କେତେ ପଡିଲେ?
ତୁ ତ ଚଷାର ପିଲା ନା?
ଚଷନା ଢାମଣା ବା।
ନାଇଁ ରେ, ତୁ ତ ଚଷାର ପିଲା ନା, ଟିକେ ତୁ ଆଲୋଚନା କରେ ଜାଣିପାରିବୁ ନା।
କେତେ ପଡିଥିବେ ତମକୁ ବୋଇଲେ 9500 ପାଖ ପୁକା ପଡିଥିବେ ବୋଧେ ପରା।
ତୋ ବାରିଆଡେ ବାଇନ ଦେବେ ରେ ପୁଅ।
ଆଗେ ଏଇଟା ଚଷାର ପିଲା କହୁଛ, ମୋଚି ପିଲା ପରେ କଣ ମୂଲ ଚାଲ କରୁଛି?
ହଁ, ଆଉ ମୁହଁଟା ଆଗା ସେମିତି।
ଏ ପୁଅ, ମାୟା ପୁଅ, ଧୀରି ପୁଅ, ପାଟି ସମ୍ଭାଳିକିରି।
ନାଇଁ ଆଜ୍ଞା, ଗୋଟେ ଯଦି ଛୋଟ ଛୋଟ ବୋଦା ପିଲା ହଳିଲେ କିଣିବା ବୋଲି କଲେ ଟଙ୍କା 7-8 ହଜାର ହେଇଯାଉଛି।
ହଁ। ହଁ।
ମୋର ଏଡେ ସୁନ୍ଦର ଦାମୁଡା ପିଲା ହଳଲାକୁ ପୁଣି 8-9 ହଜାରରେ କିଏ ଦେଇଦବ କିରେ ପୁଅ?
ଆଉ କେତେ ପଡିଲେ ତମକୁ?
51,551 ଦେଇକିରି ମୂର୍ଚ୍ଛି ଦେଲି ହେ ପଘା ମୂଳ ସହିତ।
ଇ କେତେ ଟଙ୍କା କୁଆଡେ ମୁଛି ଦେଲ ହେ?
ଆଉ କଣ, ମୁଁ ପଇସାକୁ ଡରିଆ ଲୋକ ନାହିଁ, ପଛକୁ ଅନଉନି କେବେ ହେଲେ।
ଓରାର ଆଧାର ପାଣି କେମିତି?
ଆଧାର ପାଣି ବୋଲି କହିଲେ ହେଇଠି ଏଇଟା ପିତା ପାଣିଆଟା।
ହଁ, କୋଉଟା?
ହେଇଠି ଏଇଟା।
ହଁ, ଆଉ ସେଇଟା?
ସେଇଟାକୁ ତୁ ଯାହା ଦଉଛୁ ଦେ, ଯଦି କୁଣ୍ଡାରେ ଟିକେ ଆମ୍ବିଳି ତୋରାଣୀ ପଡିଦେଇଥିବ, ନାକ ବୁଡେଇ ଖାଲି ଗାବୁ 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 ଖାଇବରେ।
ହଁ? ସିଝା ଅଣ୍ଡା, ସୁପୁ, ବର୍ଣ୍ଣଭିଟା, ପକୋଡା, ଓରା ଯାହା ପକେଇବ ସବୁ ରୁନ୍ଧିକିରି ଖାଉଛି।
କେତେବେଳେ କୋଉଟା ନାଇଁ କରିବାର ନାହିଁ।
ଆଉ ଓରା ଧରେଇଛ ନା ନାଇଁ ତମେ?
ହୁଁ।
ଆଁ?
ପିଲାଣ୍ଡିଆ ଯାକ ନୋଚା ହେଇଯିବେ, ଏବେ କୁଆଡେ ଧରେଇ ଦେଇବା।
କୋଉଟା ହେଲେ ଧରେଇନ?
ନାଇଁ, ଏଇଠି ଏଇଟାକୁ ଭାବିଛି ଆଉ 6 ମାସ ଗଲେ ଏଇଟାକୁ ଧରେଇବି।
ହଁ। ଆଉ ଏଇଟାକୁ?
ଏଇଟା ପିଲାଣ୍ଡିଆଟା, ଶୀତ ଦିନକୁ ସେଇଟାକୁ ଧରେଇବି।
ଆଉ
ଏଇଟାକୁ ଧରେଇଲା ବେଳକୁ ପଳେଇବ ଆହୁରି 2 ବର୍ଷ ଖଣ୍ଡେ।
କି?
ପିଲାଟା କ୍ଷୀର ଖାଉଛି,
କ୍ଷୀର ଖାଉଛି, ନୋଚା ହେଇଯିବ।
ନୋଚା ହେଇଯିବ।
ସେଇଟାକୁ ଆଉ ଧରା ଧରି କରିନ?
ନାଇଁ।
ସେଇଟାକୁ ଧରି ଚିପେଇ ଦିଅ।
ହେ, ମୋର ପିଲାଣ୍ଡିଆ ଦାମୁଡା ଯାକ।
ହେଲେ ଗୋଟେ କାମ କର।
କଣ?
ତମର ତ ଏବେ ଚାଲିଛି ବିଲବାଡି କାମ।
ହଁ।
ତମେ ଯାହା ଚାଷ କରିବା କଥା କର, ତମର ସରିଗଲା ପରେ ହଳଟାକୁ ମତେ ଟିକେ ଦବଦି।
କଣ କରୁ ତୁ ଚାଷ?
ମୁଁ ଧରିକିରି ଟିକେ ମନ୍ଥାମନ୍ଥି କରିବି, ମୋର 2 ବର୍ଷର ବେଙ୍ଗଳା ପଡିକିରି ଅଛି ପୁରୁଣା କଳେଇ ଯାକ।
ହୁଁ, ସେ ଦାମୁଡା ହଳା ନେଇକିରି ମୋର କୁଆଡେ କଣ କରିଦେଲୁ। ଓଡାକୁ ଦେବି ଗିଆ ତତେ? ମୁଁ ଏବେ ଆଣିଛି, ମୋ ହାତ ମୁଠାରେ ହେଲେ ମୁଁ ରଖିପାରିନି ଓଡାକୁ, କିନ୍ତୁ ଆଉଁସ ଅଣ୍ଡାଳ କରି ରଖିଛି ମୁଁ ଗେଲ ଆଦରରେ।
ତମେ ସିଙ୍ଗଲ ହ୍ୟାଣ୍ଡ କରି ରଖିଛ?
ହଁ।
ଆଚ୍ଛା ହେଲା, ଦେଖିଆ ତ ମନ ପାଇଲେ ଦବ, ନହେଲେ ନାହିଁ। ଆଉ
ମାଷ୍ଟ୍ରେ, ଜନ୍ତୁକୁ ଦେଖିଲା ବେଳୁ ସିଂହ ଭାଗ କାହିଁକି କିଛି ଦୁଃସୁନ୍ଦ?
ଓ। ତମେ ସିଙ୍ଗରୁ କଣ ଖାଇବ ହେ?
କଣ?
ଆମର ଖନା ବୋଲେ ଗୋଟେ ବହି ଅଛି ଅଜା, ତମେ ସେଇଥିରେ ଦେଖିବ। ଯଦି ଆଣିଥିବ ମୂଳା ସିଙ୍ଗାକୁ ରସି ମୁଣ୍ଡରେ ବସି ଅଖା ଧୋଉଥିବ, ଗୁଣ ଗାଉଥିବ, ମୂଳା ସିଙ୍ଗିଆ ଯାକ ଯିବେନି।
ହଁ। ଓହୋ ହୋ। ଓହୋ।
ଆଣିଥିବ ଟାଙ୍କୁ ଲାଞ୍ଜିଆ, ଅଣ୍ଟାରୁ ଫିଟେଇବ ଟଙ୍କା ଗାଞ୍ଜିଆ।
ସେଥିପାଇଁ ତମେ ସେ ସେଟିଂରେ ଆଣିଛ।
ହଁ।
ହଁ ହଁ।
କାଇଁ ଟିକେ।
ବୋଲି କହିଲ, ଆଙ୍କର କିଛି ହେଲେ ବାଳ ନଥିବ ନା ନାଙ୍ଗରରେ ପଛକୁ?
କଣ?
ଟିକେ ଟିକେ ଥିବ।
ଟାଙ୍କୁ ଲାଞ୍ଜିଆ ଜାଗାରେ ତୁ କାହିଁ ସେମିତି ହଉଛୁ ରେ?
ଛୋଟ ନାଞ୍ଜ।
କାଇଁ ଛୋଟ ଲାଞ୍ଜ ଆଜ୍ଞା? କାଇଁ ଟିକେ ବେଙ୍ଗଳାଟା ତମେ ଟିକେ ବୁଲେଇ ଦବ। ମୋଲାରେ ହ୍ୟାଲୋ ମୋଲାରେ ହେ ଚୈତନ ଭାଇ, କି କି ସେବା କଲେ ରେ?
ହେ କି ବଳ ଭାଇ।
ପିତା ସେବା କର ବାବୁରେ, କୁଳକୁ ଯୋଗ୍ୟ ହୋଇ।
ଏ ଗୁରୁଙ୍କ ସେବା ବଡ଼ କଠିନ, ଏ ଖୋଜିଲେ ନ ମିଳଇ ରେ।
କୁମାର।
ଆହାହାହା। ଏକ ଦିନେ ସଚୀ ଦେବୀ ଏ ସ୍ନାନ କଲା ବେଳେ ବଳତ୍କାର
ବଳାତ୍କାର ହରି ନେଲା ହୋ
ଏ କହି
ଏ କହି ଚଣ୍ଡାଳେ।
ଏ ସଚୀ ଦେବୀ ଡାକ ଦେଲେ, ରଖ ହେ ଅର୍ଜୁନ, ମାତା ଡାକ ଶୁଣି ତୁମ୍ଭେ ହୋ
ଚଳିଲା ତତକ୍ଷଣା।
ଚଣ୍ଡାଳକୁ ବଧି ତୁମ୍ଭେ ହେ ଏ ସଚୀ ଉଦ୍ଧାରିଲ, ସଚୀ ଠାରୁ ସବ୍ୟସାଚୀ ହୋ।
ନାମକୁ ପାଇଲ।
କଣ ଏମିତି ଟେକିରି ଏକାଥରେ ବସେଇଦେଲା?
ଓଡାକୁ ହେଠି ଏଇଟାକୁ ଆଣିବାର ମୋର ହେଇଯିବନି ଗୋଟେ 8-9 ମାସ।
ହଁ ହଁ।
ଏଇଟାକୁ ରଖିବାର ହେଲାଣି 4, 5, 6 ବର୍ଷ।
ହଁ।
ଓଟାକୁ ମୁଁ ଜାଣିନି ମାରଣା ଗାଈର ପିଲା ଯାକ ବୋଲି, ତମେ କେମିତି ଜାଣିଲ ବା?
ମୁଁ ଜାଣିବିନି? ମୁଁ ତାଙ୍କ ମା ଗୁଡାକୁ ରଖିଥିଲୁ ପରା ହେ ଆମେ।
କେମିତି ଜାଣିଲ? ୟାଙ୍କ ମା ଗୁଡାକୁ ତମେ ରଖିଛ କି?
ହଁ ହଁ। ହଁ ହଁ।
କିଏ ମାଇୟା?
କ୍ଷୀର ଖାଇବାକୁ।
ହଉଥିଲା କି?
ନାଇଁ ନାଇଁ, ବୁଢା ଟିକେ ଡିକାସିନି ପାଣି ଖାଇବା ଲୋକ, ଚା ପାଣି ଖାଇବା ଲୋକ ତ। ହଁ।
ଯେ ଆଙ୍କେ ଆଉ କ୍ଷୀର ପାଇଁ ଗଲାଠୁ କଣ ଥିଆର କି? ତା ମା ତା କ୍ଷୀର ତା ସେ ଖାଇଦାର।
ହେଲେ ଆଜ୍ଞା, ଆଉ ଗୋଟିଏ ନାମ କହିବା ଚଢିଆ ସ୍ୱରରେ, ତାପରେ ପୁରାଣଟାକୁ ଆଗକୁ ନେବା। ଯେତେବେଳେ ଯୁଦ୍ଧକୁ ହେ କରୁଛ ଗମନ, ହେ କରୁଛ ଗମନ,
ଯୁଦ୍ଧରେ ଜୟ ନ କଲେ ନ ଫେର ଆପଣ। ସର୍ବଯୋଦ୍ଧା ଏ ବୋଇଲେ, ସର୍ବଯୋଦ୍ଧା ଏ ବୋଇଲେ, ସର୍ବଯୋଦ୍ଧା ଏ ବୋଇଲେ।
ସର୍ବଯୋଦ୍ଧା ଏ ବୋଇଲେ
ସର୍ବଯୋଦ୍ଧା ଏ ବୋଇଲେ ତୋ ଜୀବନ ଧନରେ, ତୋ ଜୀବନ ଧନ, ବିଜୟ ବୋଲିନ ନାମ ଦେଲେ ଜଗନ। ଆଉ ହାଲିଆ ଯିବ।
କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନ ବାବୁଙ୍କର ତମର ସେହିପରି ବନ୍ଧୁ।
ହଁ।
ଏଇଟା
ମୁଁ କହିପାରିନି, ମୁଁ ଜାଣିନି ଏଗା।
ଓ, ତମେ ଖାଲି ପଚାରିଲ, ଆଉ ତମେ ଜାଣିନ ଆର ବନ୍ଧୁଟା।
ହଁ। ନାଇଁ, ବାଇଆକୁ ପଚାର, ଜାଣିଥିଲେ କହିବ।
ବୀଣା, ହରେ ବାପ ବୀଣା, ଏ ଝିଅଟା କଣ କହିଲା ଟିକେ ଆଦି କହୁ।
ହଇରେ ବୀଣା,
ହଁ।
ଏ ଝିଅଟିର କଥା ତତେ କି ଜଣା? ହଇରେ ବୀଣା, ଏ ଝିଅଟିର କଥା ତତେ କି ଜଣା? ହଇରେ ବୀଣା।
ହଉ।
ତୋରା ନାଇଁ ଯାଇ କାହାକେ ଛାତି ଗୋଲି ମାରକେ, ତୋରା ନାଇଁ ଯା ରେ ନାଇଁ ଯା ରେ ଛାତି ଗୋଲି ମାର।
ହଇରେ ବୀଣା
ତତେ କି ଜଣା ହଇରେ ବୀଣା। ବୀଣା, ଝିଅ ପିଲା ଯେତେବେଳେ ଶାଶୁ ଘର ଯିବ, ପାଞ୍ଚଟା ଜିନିଷ ଯୌତୁକ ନବ, ଚାରିଟା ଜିନିଷ ଘରେ ରଖାହବ, ଗୋଟିଏ ଜିନିଷ ଦାଣ୍ଡକୁ ଫିଙ୍ଗିବ।
ଓ। ହଁ। ସବୁ ବର୍ତ୍ତମାନ। ଆଚ୍ଛା।
ଯୋଉ ଜିନିଷ ଦାଣ୍ଡକୁ ଫିଙ୍ଗିବ ସେ ଜିନିଷରେ ପୁଣି ନଥିବ କଣା।
ହଁ।
ହଇରେ ବୀଣା, ଏ ଝିଅଟିର କଥା ତତେ କି ଜଣା? ହଇରେ ବୀଣା। ଆରେ ପୁଅ, ଏ କୁଆଡେ ଯାଉଛୁ, କୁଆଡେ ଯାଉଛୁ? ଆଡେ କହୁଆ ଆର ପେଣ୍ଟ ଖସି ଯାଉଛି, ଜାଣିପାରୁନି। ଏମିତିକାର ଗୋଟେ ବାଇଆ। ନାଇଁ ରେ ବାଇଆ, ଇଆଡେ ଶୁଣେ। ସେ ଝିଅ ପିଲାଟା ମତେ ପଚାରିଛି, ଆକାଶର କୟାକୁ ଚିଲିକାର ମାଛ କୋଉଠେ ବନ୍ଧୁ ବାନ୍ଧିଥିଲେ?
ହଁ, ମାଛ। ହଁ,
ଏଇଟା ଗୋଟେ ଝିଅ ପିଲାର ପ୍ରଶ୍ନ। ଆଉ ମୋର ଗୋଟେ ତତେ ପ୍ରଶ୍ନ। ଶୋଇପଡିଲୁ କିରେ କୁଆଡେ?
ଆଉଛି ଆଉଛି ଆଉଛି।
ହଁ, ଆଉ ମୋର ତତେ ପ୍ରଶ୍ନ ରହିଲା, ଝିଅ ପିଲା ଯେତେବେଳେ ଶାଶୁ ଘର ଯିବ, ପାଞ୍ଚଟା ଜିନିଷ ଯୌତୁକ ନବ,
ଉଦ୍ବସ୍ତ୍ର ହେଇଗଲା ପାଇଲି। କଣ ରହିଲା? ଯିବ, ଯୌତୁକରେ ପାଞ୍ଚଟା ଜିନିଷ ନବ।
ଘରେ ଚାରିଟା ଜିନିଷ ରଖାହବ, ଗୋଟେ ଜିନିଷ ଦାଣ୍ଡକୁ ଫିଙ୍ଗିବ।
ହଁ,
ଯୋଉ ଜିନିଷଟା ଦାଣ୍ଡକୁ ଫିଙ୍ଗିବ ସେ ଜିନିଷରେ କଣା ନଥିବ।
ଏଇ ସେ ଜିନିଷଟା ଦାଣ୍ଡକୁ ଫିଙ୍ଗାଡ଼ି ଦବ।
ଆଇଲା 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 ଆଇଲା।
ହଁ,
ମୋଟି ପିଲା ସାଙ୍ଗରେ ଆଉ ନାଚ କରିନି, ଇଜ୍ଜତ ନେଇଯିବ।
ହେ, ତତେ ମୁଁ କଣ ପଚାରିଲି?
ମୋ ପେଣ୍ଟ ଉଠିକି ଦେଲୁନୁ କେତେବେଳେ ତୁ ଆଗା।
ତତେ କଣ ପଚାରିଲି ରେ?
କଣ?
ଝିଅ ପଚାରିଛି ଆକାଶର ମାଛ କୋଉଠି ବନ୍ଧୁ। ଆଉ ମୋର ପ୍ରଶ୍ନ, ଝିଅ ପିଲା ଆକାଶର କଇଁଆକୁ ଚିଲିକାର ମାଛ କୋଉଠି ବନ୍ଧୁ?
କଣ? ଏଇଟା।
ଝିଅଟା ପଚାରିଛି।
ହଁ।
ଏଟା ପିଲାର ପ୍ରଶ୍ନ।
ଏଇଟା ପିଲାର ପ୍ରଶ୍ନ।
ଆଉ ମୋର ପ୍ରଶ୍ନ ହେଲା, ଝିଅ ପିଲା ଯେତେବେଳେ ଶାଶୁ ଘର ଯିବ, ପାଞ୍ଚଟା ଜିନିଷ ଯୌତୁକ ନବ, ଚାରିଟା ଜିନିଷ ଘରେ ରଖା ହବ, ଗୋଟିଏ ଜିନିଷ ଦାଣ୍ଡକୁ ଫିଙ୍ଗିବ।
କଣ? ଯିବ। ନବ। ହଁ। ଫିଙ୍ଗି ଦବ।
ଯୋଉ ଜିନିଷ ଦାଣ୍ଡକୁ ଫିଙ୍ଗିବ ସେ ଜିନିଷରେ କଣା ନଥିବ।
ସେ ଜିନିଷଟାରେ କଣା ନଥିବ।
ନାଇଁ,
ଏଇଟା କହିଲେ କେତେ ଟଙ୍କା ଦବୁ?
ଖାଲି ପଇସା ଉପରେ କାରବାର କରୁଛି।
ଆଉ ବିନା ପଇସାରେ ମୋ ବୋପାକୁ ମାକୁ କହୁନି, ତତେ କିଏ କହି
ତୁ ଯଦି କହିବୁ 25 25 50 ଟଙ୍କା ଦେବି।
ଦବୁ?
ଦେବି।
ଗୋଟେ ଗୋଟେ ପ୍ରଶ୍ନକୁ 25 ଟଙ୍କା ନାଖେ।
ହଁ, ଦେବି।
ଦିଟାକୁ 50 ଟଙ୍କା। ହଉ, ପିଲାର ପ୍ରଶ୍ନ, ଆକାଶର କଇଁଆ ଚିଲିକାର ମାଛ।
ଆକାଶ କୁଆଡେ ରହିଲା ଦେଖ, ତଳକୁ ଦେଖ।
ଆକାଶ, ଆକାଶ ଏଇ ତଳେ ଅଛି।
ଆଉ କୋଉଠି?
ଆକାଶର କଇଁଆ ମାନେ ଗଛ ଉପରେ ରହିଲା ତେନ୍ତୁଳି।
ଉପରେ କି ଆକାଶ?
ହଁ, ତଳେ।
ଆଉ ଚିଲିକାଟା ତଳେ।
ହଁ,
ଏଇଟା ପିଲାର ପ୍ରଶ୍ନ।
ପିଲାର।
ଏଇଟା 25 ଟଙ୍କା।
ହଁ, ମୁଁ ତ କହିଲି ପାଞ୍ଚଟା ଜିନିଷ ଯୌତୁକ ନବ, ଚାରିଟା ଜିନିଷ ଘରେ ରଖାହବ, ଗୋଟେ ଜିନିଷ ଦାଣ୍ଡକୁ ଫିଙ୍ଗିବ, ସେ ଜିନିଷରେ କଣା ନଥିବ।
ତମର କଣ? ହଁ। ହଁ। ହଁ, ଆଡୁ ତୋର କଣ ପ୍ରଶ୍ନ?
ଆରେ
ଏଇଟା ତୋଟା ପଟକିନା କହିଦେବି।
ମଡା କାହିଁ କାହିଁ କହିଲୁ କଣଟା ସେଇଟା?
ହଁ, 25 ଟଙ୍କାଟା କାଢେ, ରେଡି କରି କାଢେ ଥା। 25 ଟଙ୍କାଟା ଦେ।
ତୁ କହିସାରେ ଦେବି, କହିସାରିଲେ ଦେବି।
ତୁ ଏଟା ଦେ, ଦବୁ। ଦେବି ଦେବି ବୋଲି କହୁଛୁ, ଶୋଇପଡ଼ିଲେ ମୋ ମୁଣା ଡାଳି ଧରି ପଳଉଛୁ।
କିଏ ରେ ପୁଅ କହ, କହିଲେ ଦେବି।
ଦବୁ? ଏଇଟା ମତେ ପଚାରୁଛି ହେଲେ ମୁଁ କହିପାରିନି, ତୋର କଣା ନାହିଁ ବୋଲି ପଚାରୁଛୁ ପରା ପ୍ରଶ୍ନଟା।
ନାଇଁରେ, ସେ ଜିନିଷରେ କଣା ନଥିବ।
ହଁ, ସେ ଜିନିଷଟା ଏକା ଶାବଳଟା।
କଣ? ଆରେ ପିଛ ମୁଣ୍ଡଟା ଦିଅତି।
ସେଗୁଡା ଧର, ହାତ କାଟିବ।
ହରେ, ଝିଅ ପିଲାମାନେ ଶାଶୁ ଘରେ ଶାବଳ ନଉଛନ୍ତି ଯୌତୁକ?
ଝିଅ ପିଲା ଶାବଳ ନଉନି।
ଝିଅ ପିଲାମାନେ ଶାଶୁ ଘରୁ ଗଲେ ଶାବଳ କିଏ ଯୌତୁକ ନଉଛି?
ଶଳା ଅନୁଗୋଳ ଅନେଇଲା ଭଳିଆ କଣ ଅନଉଛୁ ରେ, କହୁନୁ?
ବା, ଶାବଳ ନାହିଁ, ଆଉ କଣ କହ, ଆଉ କଣ କହ?
ଶାବଳ ଥିବ ନାଇଁ। ହଉ, ତୋର କୋଉଠି କଣା ନାହିଁ ରେ?
ଇଆଡେ କହ ରେ, ଇଆଡେ କହ।
ଜାଣିଦେଲି ରେ ପୁଅ।
କଣଟା?
ଶିଳ। ଯୋଉ ଶିଳ ବାଟା ହଉଛି, ତାର କଣା ଅଛି କି?
ଶିଳ? ନାଇଁ, ଶିଳରେ କଣା ନାହିଁ, ଶିଳରେ କଣା ନାହିଁ ଯେ।
ତୋ ପୁଅକୁ ବିବାହ କଲା ବେଳକୁ ଯୋଉ ମାଗି ଆଣିଲୁ ବେସରରେ ବଟା
ଏ ପୁଅ, ଶିଳଟା ନେଲେ ସେଟାକୁ ଫିଙ୍ଗି ଦଉଛନ୍ତି।
ସେଟା ବେଶ କଣ?
ନାଇଁ।
ନାଇଁ।
ସେଟା କଣ ଫିଙ୍ଗି ଦଉଛନ୍ତି କି?
ସତ କଥା।
ଠିକ କଥା। ହଁ, କୋଉ ଜିନିଷ ସେଟା ଦାଣ୍ଡକୁ ଫିଙ୍ଗିବ, ସେଟା ଆଉ କେବେ ହେଲେ କାର୍ଯ୍ୟରେ ଲାଗିବ ନାହିଁ।
ସେଟା କାର୍ଯ୍ୟରେ ଆଉ ଲାଗିବନି?
ନାଇଁ।
ଫଙ୍ଗାଡ଼ି ଦେଲେ ଆଉ ଆଣିବନି ନା?
ନାଇଁ, ଘରକୁ ନେଇକିରି ଗୋଟେ ଥର ଘର ଭିତରକୁ ଧରିକି ପଳେଇବେ, ତାପରେ ନେଇକି ଫିଙ୍ଗିଦେବେ।
ଆଉ ଆଣିନି?
ନାଇଁ।
ହଉ, ମୁଁ ଟିକେ ଭାବିକିରି କହିବି।
ଭାବେ।
ଆଚ୍ଛା, ମୁଁ ହେଲେ ତମକୁ ଗୋଟେ ପଚାରିବି।
ତୁ?
ହଁ।
ତୁ ମତେ କଣ ପଚାରୁ ରେ?
ବାସ୍, ଆଉ ଭାବା ଭାବି ନାହିଁ, ଡାଇରେକ୍ଟ ଏଥର। ଆଉ ସେଟା ଫଙ୍ଗାଡ଼ା ଫଙ୍ଗାଡ଼ି ନାହିଁ ବେରା।
ନା।
କଦଳୀ।
ତତେ ମୁଁ କଣ
କଦଳୀରେ କଣ ଅଛି ରେ ଶଳା, କହ।
ଏ, ମୁଁ କଣ କହିଲି ଆଜ୍ଞା? ହରେ ପୁଅ, କଦଳୀଟାକୁ ଦାଣ୍ଡକୁ ଫିଙ୍ଗୁଛନ୍ତି କି ଲୋକ?
ହଁ, ଥାପଡ଼ାକୁ ସିନା ଫଙ୍ଗାଡୁଛନ୍ତି, କଦଳୀଟାକୁ ପାଟିରେ ନା।
ସେଟା ସେମିତି ହବନି, ସେଟା ପୁରା ଫିଙ୍ଗି ଦେ, ସେଟା କିଛି କାର୍ଯ୍ୟରେ ନାହିଁ ବୋଲି କହିଲି ପୁରା।
ଫଙ୍ଗାଡ଼ି ହବନି, ଖାଇବନି, କିଛି ନାହିଁ, ଡାଇରେକ୍ଟ ଫଙ୍ଗାଡ଼ି ଦବ, ଆଣିବନି।
ହଁ।
ହଉ, ଟିକେ ଭାବିକିରି କହିବି।
ଭାବେ।
ମୁଁ ହେଲେ ତମେ ଗୋଟେ ପଚାରିବି।
ତୁ କଣ ପଚାରୁ ରେ?
ତମେ ମତେ ବି କେମିତି ପଚାରିଲ?
ବାଇଆକୁ ନାଇଁ କି ଟାଇଆକୁ ନାଇଁ, ତୁ ମତେ କି ପ୍ରଶ୍ନ ପଚାରୁ?
ଏ ବାପ, बाप का बेटा होगा तो सीबीआई का घोड़ा नहीं होगा तो थोड़ा थोड़ा।
ହଁ।
ହଁ, ମୁଁ କଣ ଜାଣିନେଲି କହୁଛୁ?
କଣ ଜାଣିଛୁ?
ମୋର ଯଦି କହିଦେବୁ, ମୁଁ ହେଲେ ତତେ କାଢିକିରି 100 ଟଙ୍କା ଦେଇ ପକେଇବି।
100 ଟଙ୍କା? ଏମିତି ତୁ ହାତ ଫିଟାଟା ସତେ କିଆ?
ଆଉ କଣ ଦେବିନି ବୋଲି ଭାବୁଛୁ?
100 ଟଙ୍କା ଦବୁ?
हाथ का दान जैसा है, मर्द का बात ऐसा है।
क्या बात है!
ହଁ।
ଠିକ ଅଛି।
ଭାବୁ, ଟିକେ କାଢିବି, ତାପରେ ପଚାରିବି ନା।
କାଢେ।
ହଁ, ଜୟ ଜୟ ଆଦିଶକ୍ତି, ଦୋଷ କର କ୍ଷମା, ଦୋଷ କର କ୍ଷମା, ଦୋଷ କର କ୍ଷମା। ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା, ପ୍ରଥମରେ ଦୁର୍ଗା ମା,
ଦ୍ୱିତୀୟରେ ଉମା,
ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ତୃତୀୟରେ କାତ୍ୟାୟନୀ,
ଚତୁର୍ଥେ ଇନ୍ଦ୍ରାଣୀ,
ପଞ୍ଚମରେ ହୋଇଗଲୁ ଶିବଙ୍କ ଘରଣୀ।
ପଞ୍ଚମରେ ହୋଇଗଲୁ ଶିବଙ୍କ ଘରଣୀ।
ତୋର କୋ ନାମେ ଡାକିବି ପୁଣି ଲୋ ମା ଇନ୍ଦ୍ରାଣୀ, ତୋର କୋ ନାମେ ଡାକିବି
ପୁଣି।
ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ। ପଚାରିବା ଲୋକ ବାପରେ ବଡ଼ ସହଜ, ପଚାରିବା ଲୋକ ବନ୍ଧୁ ହେ ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ଭେଦ, କହିବାଟା କେତେ କଷ୍ଟ ମନକୁ ଭେଦ।
ପଚାରେ।
ନଦୀ ବାଲିକି କିଏ ଗଣି ପାରିଛି? ନଦୀ ବାଲିକି କିଏ ଗଣି ପାରିଛି? ଆକାଶଟା କେତେ ହାତ କିଏ ମାପିଛି? ଆକାଶଟା କେତେ ହାତ କିଏ ମାପିଛି? ବନ୍ଧ ଭିତରେ ଗୁଡ଼ି ଦେଲେ ପକାଇ, ବନ୍ଧ ଭିତରେ ଗୁଡ଼ି ଦେଲେ ପକାଇ, ପକାଇବାଟାରେ ସହଜ ଅଟଇ, ଖୋଜିବା ଲୋକ କୁହେ ନାଗୁଛି କଷ୍ଟ। ଅଗାଧ ସାଗର ଏ ପୁରାଣ ପାଠ, ଜାଣିଥିବା ଲୋକ କୁହେ ପଡ଼ିଛି ଦାଣ୍ଡ, ନ ଜାଣିବା ଲୋକ ହେବ ନଣ୍ଡ ଭଣ୍ଡ। ନ ଜାଣିବା ଲୋକ ହେବ ନଣ୍ଡ ଭଣ୍ଡ। ତେବେ ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ମୋର ଜୀବ ଜୀବନ ଆରେ ରଙ୍କୁଣୀ ଧନ, ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ।
ପଚାରେ।
ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ।
ଓରେ।
ଜୀବକୁ ପୁଣି ନିର୍ଜୀବ ଢାମ୍ପିଲା, ଜୀବକୁ ବାପରେ ନିର୍ଜୀବ ଢାମ୍ପିଲା, ଜୀବଟା ଥରହର ହୋଇ କମ୍ପିଲା। ଦେଉଳ ଶିଖରେ ସେ ଜୀବନ ବାଟ, ପଣ୍ଡିତ ହୋଇଲେ 6 ମାସ ନାଗିବ, ପଣ୍ଡିତ ହୋଇଲେ 6 ମାସ ନାଗିବ।
ମୂର୍ଖର ହଉଛି ରେ ସେ ପାଣି ବାଟ, ମୂର୍ଖର ହଉଛି ରେ ସେ ପାଣି ବାଟ। ଆହାର ଭାବ ମତେ ଦବ ହେ କହି, ବସି ଶୁଣୁଛନ୍ତି ଆଜି ମୋ ବାପା ଭାଇ, ଶୁଣୁଛନ୍ତି ପରା ହେ ଭେଣ୍ଡିଆ ଭାଇ। ଶୁଣ ମାମୁଁ ଏବେ ଦ୍ୱିତୀୟ ପ୍ରଶ୍ନ, ଠିକ ଠିକ କରି ତମେ ଦବ କହିଣ, ଜାଣିଥିଲେ ଉତ୍ତରଟା ଦବ କହିଣ। ତୋ ମାକୁ କିଏ ମଝିରେ କଲା, ତୋ ମାକୁ କିଏ ମଝିରେ କଲା, ତହିଁରୁ ଜନ୍ମ ହେଲୁ ତୁରେ ଉତ୍ତମ ପିଲା।
ହରେ, ତତେ ଓଡାକ ପ୍ରଶ୍ନ ପଚାରୁ ବୋଲିକିରି ମତେ 100 ଟଙ୍କା ଦେଇକିରି ପଚାରୁଛୁ କିଆ?
କଣ?
ଓଡାକ ପଚାରିବୁ ଭାଇ।
କଣ?
କଣ କହିଲୁ ଏବେ ତୁ?
ତୋ ମାକୁ କିଏ ମଝିରେ କଲା?
ତୋ ମାକୁ କିଏ କଣ କରୁଛୁ କରୁ।
ହଁ, ଆମର ଦେହକୁ ନେଇ ନା ଗେଞ୍ଜି ହେଇକିରି କୋଉଠି ଦଳ ହେ, ଭଣ୍ଡ କୋଉ ଭୁସି ଦେଇରି ଜାଣିଛୁ ନା?
କହୁଛୁ ଭଣ୍ଡ କଥା। କହୁଛୁ ତ ତୁ।
ଆକୁ ଯିଏ ଭାବିବ ଭଣ୍ଡ, ତାକୁ 1001 ଟଙ୍କା ଦଣ୍ଡ।
1000 ଟଙ୍କା?
ହଁ।
5 ଟଙ୍କା କାଟିଲେ ହବନି?
ପୁଡ଼ିଆ ପାଣି ରେଟ୍ ହେଇଗଲାନି, 5 ପଇସା କାଟିବିନି, 5 ଟଙ୍କା କଣ କାଟିବି? ମୋର ରାତି 3ଟା ପର୍ଯ୍ୟନ୍ତ ବଢିକିରି ଥିବ, 3ଟାରୁ 4ଟା ହେଇଗଲେ ଛିଡି ଛିଡି ପଳେଇବ।
ଏଟା ପୁରାଣ ନା?
ପୁରାଣ, ପୁରାଣ। ମୁଁ ପଚାରିଛି, ଖରାପ ଭାବୁଛୁ କି?
ଆଉ କଣ?
ମୁଁ ପଚାରିଛି ହାରିନି ମାଷ୍ଟର ମାକୁ କିଏ ମଝିରେ କରିନି କି, ବାଜାଲାର ମାକୁ କିଏ ମଝିରେ କରିନି କି, ମୋ ଜାଗିଲି ଦଦାର ମାକୁ ହେଲେ କିଏ ମଝିରେ କରିନି। ମୁଁ ପଚାରିଛି କା ମାକୁ କୋ ମଝିରେ କିଏ କଣ କଲା।
ଓହୋ, କା ମାକୁ କୋ ମଝିରେ କିଏ କଣ କରିଥିଲା?
କିଏ କଣ କରିବାରୁ ଗୋଟେ ନାଁ ଥିଆ ପିଲାଟି ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ସେ ପିଲାଟିର ନାଁ କୋଉରେ ଦୁଆରୀ ପିଲା।
ଓହୋ।
ଦୁଇଟା।
ଦିଟା ପ୍ରଶ୍ନ ହେଲା।
ହଁ, ଶୁଣ ମାମୁଁ ଏବେ ତୃତୀୟ ପ୍ରଶ୍ନ, ଶୁଣ ମାମୁଁ ଏବେ ତୃତୀୟ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦବ କହିଣ, ଜାଣିଥିଲେ ଉତ୍ତରଟା ଦବ କହିଣ। ତୁ ନଙ୍ଗଳାରେ ତୋର ବୋପା ନଙ୍ଗଳା, ତୋ ମା ନଙ୍ଗଳା, ମାଇପ ନଙ୍ଗଳା, ତୋତେ ଏବେ ପୁଣି ଯିଏ କଲା ନଙ୍ଗଳା, ସିଏ ହୋଇବ ତୋର ପୁଅର ଶଳା, ସିଏ ହୋଇବ ତୋର ପୁଅର ଶଳା।
ଥ ହେ, ବନ୍ଦ କର, ରଖେ ତୋର ରଖେ, ଚାଲେ ଘରକୁ ଚାଲେ ଯା, ଆଉ ଆଉ ଏଇଠି।
ଆଉ ଡାକୁନୁ ହେଲେ।
ମତେ ଡାକିବିନି, ଚାଲେ ହେରେ। ନାଇଁ ରେ, ଓଟା ସବୁ କହିବାକୁ ଆଇଛୁ, ଆମ ଘରର ପୁରାଣ ଏଠି ଗାଇବାକୁ ଆଇଛୁ।
ମୋ ପଇସା ଦେଇଦେ, ମୁଁ ପଳେଇବି।
କା ପଇସା?
ମୋ ପଇସା।
ଦେଇଥିଲୁ କି ମତେ? ଦେଇଥିଲୁ କି ପଇସା ମତେ?
ହଁ, ଅଧା ଦେଇଛି, ଯୋଉ 50 ଟଙ୍କା ନା 100 ଟଙ୍କା ଦେଇଥିଲା ମତେ ଦେଇଛୁ, ତୋ ମୁଣ୍ଡରେ କେମିତି ଦେଇଛୁ?
କୋଉଠି ତାକୁ କହିଲ କି ମୁଁ ଦେଲି ବୋଲିକିରି?
ଦେଇଛି କି ରେ?
ହରେ, ନାଇଁ ନାଇଁ, ଏଗୁଡାକ ଆମ ଘର କଥା ପଚାରିବାକୁ ତୁ ଏଠିକି
ହେ, ତମ ଘର ଆଡେ କାଣେ ନଉଛ ହେ? ମୁଁ ତମ ଘର ଆଡେ କିଛି ପଚାରିନି।
ପୁରାଣ ପଚାରୁଛୁ ନା?
ସବୁ ଯାହା ପଚାରିଛି ପୁରାଣ ଆଗା।
ପୁରାଣ?
ଗମନ୍ତ କୋଉଟା ନାହିଁ।
ଆଚ୍ଛା, କୋଉଟା କୋ ପୁରାଣରେ ଲେଖା ହେଇଛି?
ଓଡିଆ ପୁରାଣରେ।
ଏଇଟା କଣ ହିନ୍ଦୀ ପୁରାଣ ଚାଲିଛି କି?
ହୁଁ, ହିନ୍ଦୀ ପଚାରିନି କି ଇଂଲିଶ ଜାଣିନି।
ଆଚ୍ଛା, ଯଦି ପୁରାଣ ନା କହୁନୁ, କେତେ ଅଧ୍ୟାୟରେ ଲେଖା ହେଇଛି କହ।
ହଁ। ମଝି ଅଧ୍ୟାୟ। ଆଉ ଖାତାଟା କାଢୁ ବୋଲେ ମଝିରୁ ଆଉ ବାହାରିବ ସେଇଟା ପେଜଟା କାଢୁ ବୋଲେ ନୋଟ ବୋଲେ। ତୁ ଜାଣିଛୁ ନା ନାଇଁ ରେ? ସେ ଘରେ ତୋ ଟିଉସନ କରିନଥିଲି ଯୋଉ ତମର କୁମାର ସମାଜ ଅଛି।
ହେଲେ ଏଇଟା ପୁରାଣର ପଚାରୁଛୁ ତ?
ହଁ।
ନା ପଚାରେ।
ତୋତେ ମାଛ ତୁଣ ଦରକାର ବୋଲେ ମାଛ ତରକାରୀ ନେ, ଖାଇକିରି ତମ ଘରକୁ ତୁ ଧୀରେ ଯାଇକିରି ଶୋ। ଭାଇଆ କୋ ଗାଡ଼ିଆରୁ ଆଣିଛୁ? ବଡ ବଡ ମାଛ ଯାକ ହେଇଛି। ତୋତେ ତ ମୁଁ ଗାଡ଼ିଆ ଦେଖେଇଦେବି, ସିଧା ସେଇଠିକି ଧାବୁ। ମାଛ ତରକାରୀ ଆମ ଘରୁ ମାଗିବାକୁ ଆଉ ତୁ ସେ ଖୋଜିରି କାଢେ। ମୁଁ ପଚାରିବା ଦାୟିତ୍ୱ ମୋର, ଖୋଜିବା ଦାୟିତ୍ୱ ହେଲା ତୋର। ତୁ ମତେ ଦିଟା ପ୍ରଶ୍ନ ପଚାରୁଛୁ, ମୁଁ ତତେ ପଚାରିଛି କି ଏଇଟା କୋ ପୁରାଣରୁ ଲେଖା ଅଛି ହେ ମାମୁଁ, ଏଇଟା କେମିତି ପଚାରିଲ ହେ ମାମୁଁ, କୋ ବହିରେ ଲେଖା ଅଛି ହେ ମାମୁଁ, ଏମିତି ପଚାରିଛି ତନ୍ତି ଆଉ ନାଇଁ ତ ଗଲା।
ହଁ, ପଚାରେ।
ଶୁଣ ମାମୁଁ ଏବେ ଚତୁର୍ଥ ପ୍ରଶ୍ନ। ଶୁଣ ମାମୁଁ ଏବେ ଚତୁର୍ଥ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦବ କହିଣ, ଜାଣିଥିଲେ ଉତ୍ତରଟା ଦବ କହିଣ।
ତିନିଟା ହେଲା କି?
ହଉ ରେ।
ଅଗ୍ନି ନଥିବାର ରାଜ୍ୟ ଗୋଟେ ଥିଲା, ଅଗ୍ନି ନଥିବାର ରାଜ୍ୟ ଗୋଟେ ଥିଲା, ସେ ରାଜ୍ୟରେ ମାମୁଁ ଗୋଟେ ରଜା ଥିଲା, ସେ ରାଜ୍ୟରେ ବାପ ଗୋଟେ ରଜା ଥିଲା, ସେ ରଜାର ପୁଣି ଗାଣ୍ଡି ନଥିଲା, ସେ ରଜାର ପୁଣି ଗାଣ୍ଡି।
ଆରେ କଥା ଯାକ ଶୁଣିବା ପାଇଁ ଟିକେ ଗେଞ୍ଜି ହେଲା ଭଳିଆ ଲାଗୁଛି ଆଜ୍ଞା।
ଇଆଡେ ମାରୁଛି ଗୋଟେ, ସିଆଡେ କଣ କରାଟି ପୋଜ ଗୁଳା କରି ଚୋପେଇ ଦେଇ।
ଭଲ ଲାଗୁନି ଯୋଉ କଥା ଗୁଡାକ କହୁଛି, ଶୁଣିବା ପାଇଁ ଏକା ଭାଷା ଖରାପ ଲାଗୁଛି।
ଗୋଳା ମତେ କରି ଗୋଳା ଦେଖ ବୋଲେ ଚୋପେଇ ଦେବି ମୁଁ ସିନାରେ ଆଖାଡ଼ିବା ପାଇଁ ଲାଗି ଜାଣିଛୁ ନା ନାଇଁ ଜି? ହଁ।
ଭଲ କଥା ଯାକ।
ଆଉ କଣ?
ଗଲା ଆଉ ସବୁ
ଅଗ୍ନି ନଥିବାର ରାଜ୍ୟ ଗୋଟେ ଥିଲା, ଅଗ୍ନି ନଥିବାର ଗୋଟେ ରାଜ୍ୟ ଥିଲା, ସେ ମଧ୍ୟରେ ଗୋଟେ ରାଜା ଗୋଟେ ଥିଲା, ସେଇ ରଜାର ପୁଣି।
ଗାଣ୍ଡି ନଥିଲା। ତୋତେ ନାଇଁ ରେ, ସେ ରଜାର ପୁଣି ଗାଣ୍ଡି ନଥିଲା। ର ର, ତୁ ପଳେଇ ତୁ ଧାଇଁ ଧାଇଁ, ତୁ ତୋର ଗାଣ୍ଡି ନାହିଁ କି? ହଗୁଛୁ କେମିତି? ଆଉ ତୋର ଗାଣ୍ଡି ନାହିଁ ବୋଲି ତୋର ଆଗକୁ ଗଲେ ମତେ ମାରିବୁ। ତୋର ଗାଣ୍ଡି ନଥିବ ବୋଲେ।
ନାଇଁ, ଆଙ୍କୁ ଦେଇଛନ୍ତି, ଭଗବାନ ଦେଇଛନ୍ତି ଆଙ୍କୁ।
ସେ ରଜାର ପୁଣି ଗାଣ୍ଡି ନଥିଲା, ସେ ରଜାର ପୁଣି ଗାଣ୍ଡି ନଥିଲା। ମୁଣ୍ଡ ନଥିବା ମନ୍ତ୍ରୀ ସେଠାରେ ଥିଲା, ମୁଣ୍ଡ ନଥିବାର ମନ୍ତ୍ରୀ ସେଠାରେ ସ୍ଥାନରେ ଥିଲା। ଗୋଡ଼ ନଥିବାର ଚୋର ଚୋରାଇ ଗଲା, ଗୋଡ଼ ନଥିବାର ଚୋର ଚୋରାଇ ଗଲା। ପନ୍ନା ନଥିବା ଗାଈକି ଚୋରାଇ ଆଣିଲା, ପନ୍ନା ନଥିବା ଗାଈକି ଚୋରାଇ ଆଣିଲା। ଆଖି ନଥିବାର ସାକ୍ଷୀ ସେ ଦେଖୁଥିଲା। ଏ ପ୍ରଶ୍ନ କହିବୁ ମତେ ଦୁଆରି ପିଲା, ଏ ପ୍ରଶ୍ନ କହିବୁ ମତେ ଦୁଆରି ପିଲା। ଶୁଣ ମାମୁଁ ଏବେ ପଞ୍ଚମ ପ୍ରଶ୍ନ,
ଏ ଆଉ ନାହିଁ, ଆଉ ନାହିଁ,
ହଁ,
ଶୁଣ ମାମୁଁ ଏବେ ପଞ୍ଚମ ପ୍ରଶ୍ନ। ଜାଣିଥିଲେ ଉତ୍ତରଟା ଦବ କହିଣ, ଜାଣିଥିଲେ ଉତ୍ତରଟା ଦବ କହିଣ।
ଓରେ
ତୁ ଯେମିତିରେ ବାପ ମୁଁ ସେମିତି, ତୁ ଯେମିତିରେ ବାପ ମୁଁ ସେମିତି। ମୋର ବାଜିଲେ ରେ ତୋହର ଉଠୁଛି, ମୋର ବାଜିଲେ ରେ ତୋହର ଉଠୁଛି। ଏହି ପାଞ୍ଚ ଗୋଟି କଥା ଦବ ହେ କହି, ବସି ଶୁଣୁଛନ୍ତି ଆଜି ମୋ ବାପା ଭାଇ। ଶୁଣ ମାମୁଁ ଏବେ ସେ କିଛି ପ୍ରଶ୍ନ।
ଆଉ ନାହିଁ। ଏ ପୁଅ,
ଏ କଣ ରାଗ ରଖିଛି କି?
6।
ରାଗ ରଖିଛି କି କଣ?
କେମିତି କହ?
ରାଗରେ ପଚାରୁଛି ଖାଲି।
ହିନ୍ଦୀରେ କହିବାକୁ ଦରକାର ନାହିଁ ରେ ପୁଅ, ଓଡ଼ିଆରେ କହ। 6 ବୋଲି କହିବା ପୂର୍ବରୁ ଏଠି ଆମର ମା ବିରାଜମାନ କରିଛନ୍ତି, ତାଙ୍କୁ ରସ ପଞ୍ଚକରେ ଯୋଡ଼ିଏ ପଦ ଜଣାଣ କରିବା, ତାପରେ ତୋର ପ୍ରଶ୍ନର ଉତ୍ତର କହିବା।
ହଁ ହଁ, ହଉ।
ଗୀତଟିକୁ ଲେଖିଲେ ଆମର କବି ସୂର୍ଯ୍ୟନଗର ଗୁରୁ ଶ୍ରୀ ନବଘନ ପରିଡ଼ାଙ୍କ ଭାଇ କୃଷ୍ଣଚନ୍ଦ୍ର ପରିଡ଼ା।
ହଁ
ରସ ପଞ୍ଚକ ପାଞ୍ଚଟା ଅକ୍ଷରେ ମାଙ୍କୁ ବନ୍ଦନା କଲେ।
କ
ଆଜ୍ଞା, ନବନାଜ୍ଞ ଡାକେ, ତାଙ୍କେ ଦି ଦି ମାଳ ମିଳିଛି, ତାପରେ ତାଙ୍କ ଭାଇ ଗେଲେ ଡାକିଏ ତାଙ୍କେ।
ହେଲେ
ମୋର ଗୋଟେ ପଦକୁ ତୋର ଗୋଟେ ପଦ
ହଁ ହଉ।
ହଁ।
ହେଲା।
ହଁ,
ହଁ,
ଦୁର୍ବଳ ଡିମି କଣ୍ଠ ପରା।
ରସଧର ସୁତା ମାଗ ଘେନ ମିନତି, ମାଘେନ ମିନତି, ମାଘେନ ମିନତି। ରସାସୁତା ପତି ତତେ କରିଲେ ସ୍ତୁତି, ରସାସୁତା ପତି ତତେ କରିଲେ ସ୍ତୁତି।
ଓ
ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁ ନିଧନ। ରାଜା କରାଇଲୁ ବିଭୀଷଣ ଗୋ ମହାମାଇ, ରାଜା କରାଇଲୁ ବିଭୀଷଣ।
କରାଇଲେ ବିଭୀଷଣ।
ର ଗଲା, ଆସିଲା ସ।
ସରେ ମୁଁ ଗାଇ।
ରସ, ହଁ।
ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥଜନ ପାଳିନୀ
ସନ୍ତଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ
ଶକ୍ତି ସ୍ୱରୂପିଣୀ ଶଙ୍କର ଭାବିନୀ ଗିରିରାଜ କୁମାରୀ, ସାରଳା କମଳା ବିମଳା ଯେ ଗୌରୀ, ଶରଣ ପାଦେ ତୋହରି ଗୋ ନାରାୟଣୀ, ଶରଣ ପାଦେ ତୋହରି।
ସାରଳା ବିମଳା କମଳା ଜେ ଗୌରୀ, ପାଦେ ତୋହରି ଗୋସା କମ୍ବରୀ ତାର ଶରଣ ପାଦେ ତୋହରି।
ର ଗଲା, ସ ଗଲା, ଆସିବ ପ।
ପ। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ।
ଓରେ
ପଶୁପତି ଜାୟା ଭଗବତୀ,
ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ଭଗବତୀ କାମାକ୍ଷୀ, ପାର୍ବତୀ ତୋ ନାମ, ସେ ଭୂମି ସାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ପଦ୍ମାବତୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ।
ପଶୁପତି ଜାୟା ଭଗବତୀ କାମାକ୍ଷୀ। ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେ ଭୂମି ସାଇଣ। ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାମ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ର ଗଲା, ସ ଗଲା, ପ ଗଲା, ଆସିଲା ଚ।
ଚକିତ ସହଚରା ଭୈରବୀ ବିଜୟା, ଚକିତ
ଚକିତ ସହଚରା ଭୈରବୀ ବିଜୟା, ଚଞ୍ଚଳା ଚଳା ତାଙ୍ଗି ଚନ୍ଦ୍ରମୌଳି
ଚାରୁ ଚନ୍ଦ୍ରହାସା ଚାହିଁ ଛଟକରେ ନାସିଲୁ ମହିଷା, ତୋର ଚରଣେ କରିଛି ଆଶା ଗୋ ଭଗବତୀ, ତୋର ଚରଣେ କରୁଛି ଆଶା।
କରୁଣାମୟୀ କରୁଣା କର ମୋଠାର, କରୁଣାମୟୀ କରୁଣା କର ମୋଠାର, କଞ୍ଜବନ୍ଧୁ ସୁତ ଭୟରୁ ରକ୍ଷା କର। କରୁଛି ଏତିକି ମିନତି ମହାମାଇ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ। କଳିକାଳ ଯିବ ଶେଷ ହୋଇ ଗୋ ମହାମାଇ, କଳିକାଳ ଯିବ ଶେଷ ହୋଇ। ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ବାୟାର ପ୍ରଶ୍ନକୁ କହିବି ବୁଝାଇ, ବାୟାର ପ୍ରଶ୍ନକୁ କହିବି ବୁଝାଇ। ଜୀବକୁ ପୁଣି ନିର୍ଜୀବ ଢାଙ୍କିଲା, ଜୀବଟା ଥର ହର ହୋଇ କମ୍ପିଲା, ଜୀବଟା ଥର ହର ହୋଇ କମ୍ପିଲା। ଦେଉଳ ଶିଖରେ ହେ ବାଟ ରହିଛି, ଦେଉଳ ଶିଖରେ ହେ ଜୀବର ବାଟ,
ହଁ, ପଣ୍ଡିତ
ପଣ୍ଡିତ ହେଲେ 6 ମାସ ଲାଗିବ, ପଣ୍ଡିତ ହେଲେ 6 ମାସ ଲାଗିବ।
ନିଶ୍ଚୟ। ହଁ,
ମୂର୍ଖର ହେଉଛି ସେହି ପାଣି ବାଟ, ମୂର୍ଖର ହେଉଛି ସେହି ପାଣି ବାଟ। ଏହାର ଭାବ ତତେ ଦେବି ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଥେଇ ଥେଇ ମୋ ବାୟା ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଁ,
ହରିବୋଲ।
ବାପ, ତୁ ପଚାରୁଛୁ ଜୀବକୁ ନିର୍ଜୀବ ଢାମ୍ପିଲା,
ଓ ହଁ,
ଜୀବ ଥରହର ହୋଇ କମ୍ପିଲା, ଦେଉଳ ଶିଖରେ ବାଟ,
କମ୍ପିଲା। ଦେଉଳ ଶିଖରେ ସେ ଜୀବର ବାଟ।
ଦେଉଳ ଶିଖରେ ଜୀବର ବାଟ।
ହଁ
ପଣ୍ଡିତ ହେଲେ 6 ମାସ ଲାଗିବ, ମୂର୍ଖ ରହୁଛି ସେ ପାଣି ବାଟ।
ହଁ
ଏଇଟା ଯୋଉ ପଚାରିଛି ଆଜ୍ଞା ନୃସିଂହ ପୁରାଣରୁ।
ହଁ, କେମିତି?
ନୃସିଂହ ପୁରାଣରେ ଜୀବ ହେଲେ କିଏ ସେ?
ହଁ, ଜୀବ ହେଲା କିଏ ସେ?
ନୃସିଂହ। ଜୀବ ହେଲା ସ୍ତମ୍ଭଟା, ନିର୍ଜୀବ ହେଲା ସ୍ତମ୍ଭଟା, ନିର୍ଜୀବ ହେଲା ସ୍ତମ୍ଭଟା, ଜୀବ ହେଲା କିଏ ସେ?
ହଁ, ନିର୍ଜୀବ।
ପରବ୍ରହ୍ମ ନାରାୟଣ। ଜୀବକୁ ନିର୍ଜୀବ ଢାମ୍ପିଲା। ଯେତେବେଳେ ସ୍ତମ୍ଭରେ ପ୍ରଭୁ ନାରାୟଣ ନାରାୟଣ ବୋଲି ଯେତେବେଳେ ପ୍ରହ୍ଲାଦ ଡାକ ଦେଲେ, ତାଙ୍କ ପିତା କହିଲେ, ପ୍ରହ୍ଲାଦକୁ ତାଙ୍କ ପିତା ପଚାରିଲେ, କହିଲେ ତ ନାରାୟଣ କୋଉଠି ଅଛି ଦେଖା।
ଦେଖା ତ ମହାପ୍ରଭୁ କୋଉଠି ଅଛି,
ଦେଖା ତ ନାରାୟଣ।
ହିରଣ୍ୟକୁ
ଦେଖେଇ ପାରିବି ନିଶ୍ଚୟ।
ଦେଖେଇ ପାରିବୁ ତ ମହାପ୍ରଭୁ?
ଦେଖେଇ ପାରିବୁ ତ ନାରାୟଣ କୋଉଠି ଅଛି?
ହଁ, ଦେଖେଇଦେବି ତ ବୋଉ ମାୟାକୁ, ନହେଲେ ଚାକିଲ ଦଦାର ବୋଉ ଝରିକି
ହଁ
ଏ କେଉଁଠି ଅଛି ତ ପ୍ରଭୁ?
ଝରିକି ଯୋଉଟେ ଚାହିଁବ ସେଇଟେ ମୋ ପ୍ରଭୁ ବିରାଜମାନ କରିପାରେ।
ଏ ସ୍ତମ୍ଭରେ ଅଛନ୍ତି ତ ପ୍ରଭୁ?
ନିଶ୍ଚୟ ସ୍ତମ୍ଭର ବିରାଜମାନ ଅଛନ୍ତି।
ଆଜ୍ଞା, ପ୍ରହ୍ଲାଦର ପିତା ହେଲା ହିରଣ୍ୟ। କଣ କରିଛି? ଜୀବକୁ ନିର୍ଜୀବ ଢାମ୍ପିଲା। ସେ କଣ ଜୀବ ହେଲେ କିଏ ସେ? ହିରଣ୍ୟ।
ହଁ,
ନିର୍ଜୀବକୁ ଢାମ୍ପିଲା, ଅର୍ଥାତ ନିର୍ଜୀବକୁ ସ୍ତମ୍ଭଟାକୁ ବାଡେଇଲେ।
ସ୍ତମ୍ଭଟାକୁ ବାଡ଼େଇଲେ,
ଜୀବକୁ ନିର୍ଜୀବ ଢାମ୍ପିଲା, ଜୀବ ଥର ହର ହୋଇ କମ୍ପିଲା। ସେ ସମୟରେ ଭଗବାନ କଣ କଲେ? ନିଜେ ଆବିର୍ଭାବ ହେଲେ, କୋପାନଳ ହେଇକି ପହଞ୍ଚିଲେ ନରସିଂହ ରୂପ ଧରି।
କମ୍ପିଲେ ସେ ଭିତରେ। ହଁ ହଁ,
ଜୀବ ଥର ହର ହୋଇ ଉଠିଲା। ଦେଉଳ ଜୀବର
ଦେଉଳ ଶିଖରେ ସେ ଜୀବର ବାଟ।
ଦେଉଳ ଶିଖର ଜୀବର ବାଟ,
ହଁ
ସ୍ତମ୍ଭର।
ସ୍ତମ୍ଭର ଆଜ୍ଞା ଦେଉଳ ଶିଖରେ ଜୀବର ବାଟ।
ରାସ୍ତାଟା ଉପରୁ ପୁରା ଯୋଉ କଳସ ରହୁଛି।
ହଁ, ଜୀବ ଥରହର ହୋଇ ମଣିଷ ପଣ୍ଡିତ ହେଇଥିଲେ 6 ମାସ ଲାଗିବ,
ହଁ ହଁ,
ହଁ
ମୂର୍ଖର ପାଣି ବାଟ ନାଇଁ ହେଲାନି।
ଏଟା ହେଲା ରେ, ହେଲା ହେଲା।
ହଁ, ହେଇକିରି ବଳକା ହେଲା।
ହେଲା ରେ,
ନାଇଁ, ପଇସା ନାଇଁ, ନାଇଁ ନାଇଁ।
କଣ ତତେ କେଳି ଲାଗିଛି କି ରେ ପୁଅ?
ଏଇଟା ହବ,
ହଁ, ତୋ ବୋପା ଥୋଇ ଦେଇଛି, ଦେଇଦେଇ
ନୃସିଂହ ପୁରାଣରୁ କହିଲେ କଣ ତତେ କେଳି ଲାଗିଛି?
ହେଲାନି, ଆଉ ଫେଲି। ଆଉ କଣ ଜାଣିଛୁ କହ?
ଏଇଟା ହେଲାନି।
ଏହେ।
ଏଟା ପୁରାଣରୁ ପଚାରୁଛି।
ନା କଣ କହ?
ଆଉ ଥରେ ସେ କଥା ଆଗରେ ମୂଳରୁ ହାନେ ସେ ବ୍ରାହ୍ମଣ ସାହି ପୁରାଣ ଗାଇଲା।
ନାଇଁ ରେ, ଏଟା ପୁରାଣ କି ଠୁରାଣ କି କଣ ତୁ କହୁନୁ କଣ ଏଇଟା?
ତୁ ସେ ଖୋଜିରି କାଢେ ପୁରାଣ ଠୁରାଣ ମତେ ଖୋଳେ ନା ଏତେ। ହଁ।
ପ୍ରଶ୍ନ ଯୋଉଟା ହଉଛି ତାର ଉତ୍ତର ତ ଦରକାର, ସାରାଂଶଟା କହିଦିଅ।
ଏଟା ପୁରାଣରେ କହିଲେ ହେଲା ନା, ବାହ୍ୟରେ ଟିକେ ବତେଇଦେବି।
ଟିକେ ବାହ୍ୟ ଆଡୁ କହିଦିଅ।
ମତେ ସମସ୍ତେ ଜାଣିଛନ୍ତି, ସୀମାପାଳୁ ମାକୁଡି ଚିହ୍ନିଲା ଭଳିଆ ଚିହ୍ନି ଦେଇଛନ୍ତି ତତେ ମତେ, ଆଉ ମତେ ଖୋଳେ ନା, ମତେ ପଚାର ନା ସୋତର ନା।
ଶୁଣେ, ବାହ୍ୟରେ କହୁଛି।
ହଁ, ଯୋଉଟା କହୁଛୁ।
ଜୀବକୁ ନିର୍ଜୀବ ଢାମ୍ପିଲା।
ହଁ।
ଯେତେବେଳେ ଆଜ୍ଞା ବର ମାଛ ଧରିବାକୁ ଗଲେ ସେ କଣ କରୁଛି? ଜୀବକୁ ନିର୍ଜୀବ ଢାମ୍ପି।
ଓହୋ।
ଯେତେବେଳେ ପୋଳଟିଏ ଧରିକି ଯାଉଛି ମାଛ ଧରିବା ପାଇଁ, ଜୀବ ହେଲା ମାଛ, ନିର୍ଜୀବ ହେଲା ଆଜ୍ଞା ପୋଳ। ଜୀବକୁ ନିର୍ଜୀବ ଢାମ୍ପିଲା, ଅର୍ଥାତ ମାଛଟିକୁ ଦେଖି ପୋଳଟାକୁ ସେ ମଡେଇ ଦେଲା।
ପୋଳ ସେ ଉପରେ ପକେଇଲା।
ଜୀବକୁ ନିର୍ଜୀବ ଢାମ୍ପିଲା, ଜୀବ ଥର ଥର ହୋଇ କମ୍ପିଲା। ଯେତେବେଳେ ପୋଳଟାକୁ ପକେଇ ଦଉଛି ଆଜ୍ଞା, ଏ ମାଛଟା କଣ କହୁଛି? ଥର ହର ଥର ହର ହଉଛି। ହେଲେ ହଁ, ଦେଉଳ ଶିଖରେ ବାଟ।
ଛାଟି ପିଟି ହଉଛନ୍ତି ସେ ଭିତରେ। ହଁ।
ଜୀବର ଦେଉଳ ଶିଖରେ ବାଟ।
ଓହୋ।
ଏ ଯୋଉ ପୋଳଟାକୁ ଯୋଉ ପକା ହଉଛି ମାଛ ଧରିବା ପାଇଁ, ତାର ଗୋଟେ ରାସ୍ତାଟେ ଥାଉଛି ମାଛ
ସେ ଭିତରେ ହାତ ମାରିକିରି ଅଣ୍ଡାଳିକିରି କାଟିବାକୁ।
ହାତ ମାରିକି ଧରିବା ପାଇଁ ତାର ଗୋଟେ ବାଟ ଥାଉଛି ଆଜ୍ଞା।
ହଁ ହଁ ହଁ।
ଦେଉଳ ଶିଖରେ ବାଟ। ପଣ୍ଡିତ ହେଲେ 6 ମାସ ଲାଗିବ।
ହଁ।
ଆଜ୍ଞା, ପଣ୍ଡିତ ଲୋକ କିଏ କାଣେ ଯିବ ସେ ମାଛ ଧରିବାକୁ କହୁନାହାନ୍ତି?
କିଏ
ମୂର୍ଖର ହଉଛି ସେ ପାଣି ବାଟ। ସେ ମୂର୍ଖଟା ହେଇଥିଲେ ଏକା ଯିବ ସେଇଠିକି ନାଠି ଧରିକିରି ମାଛ ଟିକେ ଧରିକି ଆଇକି ଖାଇବି ବୋଲି। ପଣ୍ଡିତ ଲୋକ କେବେ ଯିବ କି ଆଜ୍ଞା ଧରିବାକୁ?
କିଏ ହେଲେ ପେଟ ନାହିଁ ଖାଇବାକୁ।
ସେ କହିବ, ମୁଁ ଗାଁର ଗୋଟେ ଭଦ୍ର ଲୋକ, ମୁଁ ଯଦି ମାଛ ଧରିବାକୁ ଯିବି ଲୋକେ ମତେ କଣ କହିବେ? ଏଡେ ବଡ ଲୋକଟେ ହେଇକିରି ମାଛ ଧରିବାକୁ କେମିତି ଯାଇଛି ଏ? ଏଇଟା କିରେ ହେଲା?
ହେଲା, ହେଲା।
ପଇସା ଦେଇ ପକା।
ପାଇଲା ପାଇଲା ଏଇଟା ତାର।
ଗୋଟେ।
ଆଉ କଣ? ଏ ର ତୁ ଏ ବାହ୍ୟ ପ୍ରଶ୍ନ ଏବେ କହୁଥିଲା ପୁରାଣ ବୋଲି, ବାହ୍ୟ ପ୍ରଶ୍ନ ପଚାରିକି ମୋଠୁ ପଇସା ନେଇଯିବି ଭାବୁଛୁ କିରେ ପୁଅ? ଶୁଣ ନା, ଶୁଣ ନା, ଆଉ ଶୁଣା ନା, ଶୁଣିଲିଣି ତୋର ଭାଷଣ। ଭାଷଣରେ କି ପେଟ ପୁରିବ ଜାଣିଥିଲେ କହ ପୁରାଣ। ଭାଷଣରେ କଣ ପେଟ ପୁରିବ ଜାଣିଥିଲେ କହ ପୁରାଣ।
ଶୁଣିଲିଣି କେତେ ଭାଷଣ,
ବାହ୍ୟ ପଚାରିକି।